ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜାନୁଆରୀ 5 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ଘୋଷଣା। ଦୁର୍ଘଟଣା ହ୍ରାସ ପାଇଁ ବସରେ ଲାଗିବ ସ୍ମାର୍ଟ ଡିଭାଇସ୍। ଏହି ଡିଭାଇସ୍ ଲଗାଇବା ପାଇଁ ଘରୋଇ ବସ୍ ମାଲିକଙ୍କୁ ସହାୟତା ଦେବେ ଓଡ଼ିଶା ସରକାର। ଏପଟେ ଏହି ଡିଭାଇସ୍ ଲାଗିବା ଦ୍ୱାରା ଡ୍ରାଇଭରଙ୍କୁ ନିଦ ଲାଗିଲେ ଏବେ ବସରେ ସାଇରନ ବାଜିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ନିଷ୍ପତ୍ତି। ଭୁବନେଶ୍ୱର ଜଟଣୀରେ ହେବ ଭେଣ୍ଡିଂ ଜୋନ୍। ବଞ୍ଚିତ ହିତାଧିକାରୀଙ୍କୁ ମିଳିବ ମାଗଣା ଜମି ପଟ୍ଟା। ଏପଟେ ଜଟଣୀରେ 568 ଭେଣ୍ଡିଂ ଜୋନ୍ ନିର୍ମାଣ କରାଯିବ। ଏଥିପାଇଁ 16 କୋଟି 58 ଲକ୍ଷ ଟଙ୍କା ଖର୍ଚ୍ଚ କରିବେ ଓଡ଼ିଶା ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପିତାମାତା ହଁ କହିଲେ ହିଁ ସୋଶାଲ ମିଡିଆ ଚଲାଇ ପାରିବେ ଛୁଆ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଣିଲେ ନୂଆ ଆଇନ। ଅର୍ଥାତ୍ 18 ବର୍ଷରୁ କମ ବୟସର ଛୁଆ ସୋଶାଲ ମିଡିଆ ବ୍ୟବହାର କରିବା ପୂର୍ବରୁ ପରିବାର ଅନୁମତି ନେବା ଏବେ ଜରୁରୀ ହେବ। ପରବର୍ତ୍ତୀ ଖବର, ଓଡ଼ିଶାର ପର୍ଯ୍ୟଟକମାନଙ୍କୁ ଲାଗିଲା ବଡ଼ ଝଟକା। ଆସନ୍ତା 14 ତାରିଖରୁ ପର୍ଯ୍ୟଟକମାନଙ୍କ ପାଇଁ ବନ୍ଦ ରହିବ ଭିତରକନିକା ଜାତୀୟ ଉଦ୍ୟାନ। ସେପଟେ କୁମ୍ଭୀର ଗଣନା ପାଇଁ 14ରୁ 21 ତାରିଖ ଯାଏଁ ବନ୍ଦ ରହିବ ଭିତରକନିକା। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଶାସନରେ ଦେଶରେ ଦାରିଦ୍ର୍ୟ ହାର 5% ତଳକୁ ଖସି ଆସିଛି ବୋଲି ଷ୍ଟେଟ୍ ବ୍ୟାଙ୍କ ଦେଲା ବଡ଼ ରିପୋର୍ଟ। 2012 ମସିହାରେ ଦେଶର ଦାରିଦ୍ର୍ୟ ହାର 25% ଥିଲା, କିନ୍ତୁ 2023-24ରେ ଦେଶର ଦାରିଦ୍ର୍ୟ ହାର 4.86 ପ୍ରତିଶତକୁ ହ୍ରାସ ପାଇଛି। ଅର୍ଥାତ୍ ମୋଦିଙ୍କ ଶାସନରେ ଗରିବ ଲୋକମାନେ ଅଧିକ ଉନ୍ନତି କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଶହୀଦ ମାଧେ ସିଂ ହାତ ଖର୍ଚ୍ଚ ଯୋଜନାର ଶୁଭାରମ୍ଭ କରିବେ। ସେପଟେ ଏହି ଯୋଜନା ଚାଲୁ ହେଲେ ଅନୁସୂଚିତ ଜନଜାତି ଛାତ୍ରଛାତ୍ରୀଙ୍କୁ ଏବେ 5000 ଟଙ୍କା ମିଳିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଡ଼ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ରୋମାଞ୍ଚକର ସ୍ଥିତିରେ ସିଡନୀ ଟେଷ୍ଟ। ଦ୍ୱିତୀୟ ଇନିଂସର ଦ୍ୱିତୀୟ ଦିନ ଖେଳ ଶେଷ ସୁଦ୍ଧା ଭାରତ 6 ୱିକେଟ ହରାଇ 141 ରନ୍ ସଂଗ୍ରହ କରିଛି। ଏହାରି ଫଳରେ ଅଷ୍ଟ୍ରେଲିଆ ଠାରୁ ଏବେ ଭାରତୀୟ ଦଳ 145 ରନରେ ଆଗ ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପର୍ଯ୍ୟଟକମାନଙ୍କ ପ୍ରଥମ ପସନ୍ଦ ପୁରୀ। 2024 ମସିହାରେ ପୁରୀ ଆସିଛନ୍ତି 2 କୋଟି 6 ଲକ୍ଷ 58 ହଜାର ପର୍ଯ୍ୟଟକ। ଗୋଟେ 2023 ଅପେକ୍ଷା 2024ରେ ପୁରୀକୁ 60 ଲକ୍ଷ ଅଧିକ ପର୍ଯ୍ୟଟକ ଆସିଛନ୍ତି ବୋଲି ଓଡ଼ିଶା ସରକାର ବଡ଼ ରିପୋର୍ଟ ଦେଇଛନ୍ତି। ପରବର୍ତ୍ତୀ ଖବର, ଚଳିତ ମାସ ଦୁଇଥର ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 8 ତାରିଖରେ ଓଡ଼ିଶା ଆସିବେ ଏବଂ ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ଜାନୁଆରୀ 28 ତାରିଖରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ କଲେ ଆଉ ଗୋଟିଏ ବଡ଼ ଘୋଷଣା। ଚଳିତ ବର୍ଷ 500 ଟ୍ରାଫିକ କର୍ମଚାରୀଙ୍କୁ ନିଯୁକ୍ତି ଦିଆଯିବ। ସେପଟେ ଟ୍ରାଫିକ ସମସ୍ୟା ପାଇଁ 2000 ଟ୍ରାଫିକ କର୍ମଚାରୀ ପୋଷ୍ଟ ବାହାରିବ ବୋଲି ମୁଖ୍ୟମନ୍ତ୍ରୀ କହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଜଗା ପ୍ରେମୀଙ୍କ ପାଇଁ ଖୁସି ଖବର। ବିନା ସାର ଦିଆ ଧାନରୁ ପ୍ରସ୍ତୁତ ଚାଉଳରେ ହେବ ଅବଢ଼ା। ସେପଟେ ଜୈବିକ ପଦ୍ଧତିରେ ପ୍ରସ୍ତୁତ ହେଉଥିବା ଚାଉଳରୁ ଅବଢ଼ା ଏବେ କରାଯିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ନିଷ୍ପତ୍ତି ନେଇଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବ୍ୟକ୍ତିଗତ ସଚିବ ହେଲେ ମନୋଜ ସାହୁ। ସେପଟେ ଅରିନ୍ଦମ ଡାକୁଆଙ୍କ ସ୍ଥାନରେ ନିଯୁକ୍ତ ହୋଇଛନ୍ତି ମନୋଜ ସାହୁ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନେଲେ ଆଉ ଗୋଟିଏ ଐତିହାସିକ ପଦକ୍ଷେପ। ଜିଲ୍ଲାକୁ ନେଇ ଗଠନ ହେବ ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ। ତେବେ କୋରାପୁଟ, ମାଲକାନଗିରି, ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, ନବରଙ୍ଗପୁର ଜିଲ୍ଲାକୁ ନେଇ ଏହି ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ଗଠନ ହେବ, ଯାହାଦ୍ୱାରା ଏହି ଜିଲ୍ଲାଗୁଡ଼ିକର ବିକାଶ ହେବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଡ଼ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଦିଲ୍ଲୀରେ ଆରମ୍ଭ ହେଲା ଗ୍ରାମୀଣ ଭାରତ ମହୋତ୍ସବ। ଏହି ମହୋତ୍ସବକୁ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ ଗାଁର ବିକାଶ ହେଲେ ଦେଶର ବିକାଶ ହେବ ବୋଲି ଦେଶବାସୀଙ୍କୁ କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ଦେଶରେ ଭାଙ୍ଗିଯିବ କି ନରେନ୍ଦ୍ର ମୋଦିଙ୍କ କେନ୍ଦ୍ର ସରକାର? କାରଣ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଅସନ୍ତୋଷ ଅଛନ୍ତି। ନୀତିଶକୁ ବୁଝାଇବା ପାଇଁ ଆଜି ବିହାର ଗସ୍ତରେ ଯିବେ ଗୃହମନ୍ତ୍ରୀ ଅମିତ ଶାହା। ପରବର୍ତ୍ତୀ ଖବର, ପ୍ରବାସୀ ଖାଇବେ ଓଡ଼ିଆ ଖାଦ୍ୟ, ବିଶ୍ୱ ଦେଖିବ ଓଡ଼ିଶାର ଆତିଥ୍ୟ। ଅର୍ଥାତ୍ 8 ତାରିଖରେ ଯେଉଁ ପ୍ରବାସୀ ଓଡ଼ିଆମାନେ ଓଡ଼ିଶା ଆସିବେ, ସେମାନଙ୍କୁ ଓଡ଼ିଆ ଖାଦ୍ୟ ପରସା ଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ସୂଚନା ଦେଇଛନ୍ତି।
ପରବର୍ତ୍ତୀ ଖବର, ଇପିଏଫ୍ଓ କର୍ମଚାରୀଙ୍କୁ ବଡ଼ ଖୁସି ଖବର ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଣିକି ଏଟିଏମ୍ରୁ ମିଳିବ ଇପିଏଫ୍ଓ ଟଙ୍କା। ଅର୍ଥାତ୍ ସିଧାସଳଖ ଏଟିଏମ୍ରୁ ଇପିଏଫ୍ଓ ଟଙ୍କା ଉଠାଇ ପାରିବେ କର୍ମଚାରୀ। ପରବର୍ତ୍ତୀ ଖବର, ଭିଡ଼ ନିୟନ୍ତ୍ରଣ ଓ ଶୃଙ୍ଖଳିତ ମହାପ୍ରଭୁଙ୍କ ଦର୍ଶନ ପାଇଁ ନାଟ ମଣ୍ଡପରେ ଆରମ୍ଭ ହେବ ଧାଡ଼ି ଦର୍ଶନ ବ୍ୟବସ୍ଥା। ସେପଟେ ଏହି ନୂଆ ବ୍ୟବସ୍ଥା ପୂର୍ବରୁ ଭୁବନେଶ୍ୱରରେ କାଠ ର୍ୟାମ୍ପ ନିର୍ମାଣ କରାଯାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପୁରୀ ଶ୍ରୀମନ୍ଦିର ବାହାରେ ମହାପ୍ରସାଦ ନାଁରେ ଖଜା ବିକ୍ରି କଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଏନେଇ ସୂଚନା ଦେଇଛନ୍ତି ମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ତ ସେ କହିଛନ୍ତି ଯେ ବଡ଼ ଦାଣ୍ଡରେ କିଛି ବ୍ୟବସାୟୀ ମହାପ୍ରସାଦ ନାମରେ ଖଜା ବିକ୍ରି କରୁଛନ୍ତି, ଏହା ସମ୍ପୂର୍ଣ୍ଣ ଭୁଲ। ଏଥିରୁ ବିରତ ନହେଲେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ପରବର୍ତ୍ତୀ ଖବର, ଭାରତର ଇସ୍ରୋକୁ ମିଳିଲା ବଡ଼ ସଫଳତା। ମହାକାଶରେ ଗଜା ହେଲା ଝୁଡ଼ୁଙ୍ଗ ମଞ୍ଜି, ଖୁବ୍ ଶୀଘ୍ର ବାହାରିବ ପତ୍ର। ସେପଟେ କିଛି ଦିନ ପୂର୍ବରୁ ମହାକାଶରେ ଝୁଡ଼ୁଙ୍ଗ ମଞ୍ଜି ପୋତିଥିଲା ଇସ୍ରୋ, ଏବେ ଗଜା ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବେ ଭାରତୀୟ ସେନାରେ କଲେ ବଡ଼ ପରିବର୍ତ୍ତନ। ଏବେ ଯୋଗ୍ୟତା ଆଧାରରେ ହେବ ଅଧିକାରୀଙ୍କ ପଦୋନ୍ନତି। ବର୍ତ୍ତମାନ ଯେଉଁ ଅଧିକାରୀମାନେ 1ରୁ 9 ସ୍କେଲରେ ବିଭିନ୍ନ ଗୁଣ ଆଧାରରେ ମାର୍କ ରଖିବେ, ସେମାନଙ୍କୁ ପଦୋନ୍ନତି ଦିଆଯିବ ବୋଲି କେନ୍ଦ୍ର ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାର ହିତାଧିକାରୀଙ୍କ ପାଇଁ ଆସିଲା ଖୁସି ଖବର। ଜାନୁଆରୀ 15ରେ ମିଳିବ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଏନେଇ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତାହା ସହିତ ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଯାହାର 5 ଏକର ଜମି ଅଛି କି ନାହିଁ, ସେହି ଦ୍ୱନ୍ଦ୍ୱ ପାଇଁ ଡିସେମ୍ବର 30 ଯାଏଁ ତଦନ୍ତ ହେବ ବୋଲି କୁହାଯାଇଥିଲା। ଏହି ସମୟ ଅବଧିକୁ ଏବେ ଜାନୁଆରୀ 14 ତାରିଖ ଯାଏଁ ବୃଦ୍ଧି କରାଯାଇଛି ଏବଂ ଏବେ ଅଙ୍ଗନବାଡ଼ି ଦିଦିମାନେ ଘର ଘର ବୁଲୁଛନ୍ତି। ତେଣୁ ଜାନୁଆରୀ 15 ତାରିଖ ପରେ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା 5000 ପ୍ରଦାନ କରାଯିବ। ତାହା ସହିତ ଯେଉଁ ମହିଳାମାନଙ୍କୁ ଜାନୁଆରୀ 15 ପରେ ସୁଭଦ୍ରା ଟଙ୍କା ମିଳିବ ନାହିଁ, ସେହି ମହିଳାମାନଙ୍କୁ ମାର୍ଚ୍ଚ 8 ତାରିଖ ପରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର, ଦ୍ୱିତୀୟ କିସ୍ତିର ମିଶିକି 10,000 ପ୍ରଦାନ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ବାର୍ଦ୍ଧକ୍ୟ ଲୋକଙ୍କୁ ବଡ଼ ଭେଟି ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 15 ତାରିଖରୁ ମିଳିବ ବାର୍ଦ୍ଧକ୍ୟ ଭତ୍ତା 3000। ସେପଟେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି ଯେ ବିଜେପି ଯେଉଁ ପ୍ରତିଶ୍ରୁତି ଦେଇଥିଲା, ସେହି ପ୍ରତିଶ୍ରୁତି ପୂରଣ କରିଛି। ଏବେ ଚଳିତ ମାସ ଅର୍ଥାତ୍ ଜାନୁଆରୀ 2025ରୁ ହିଁ ଲୋକମାନଙ୍କୁ 3500 ଭତ୍ତା ପ୍ରଦାନ କରାଯିବ। ସେପଟେ ମଧୁବାବୁ ଭତ୍ତା ଯୋଜନା ଓ ଜାତୀୟ ସାମାଜିକ ସୁରକ୍ଷା କାର୍ଯ୍ୟକ୍ରମ ଅଧୀନରେ 80 ବର୍ଷରୁ ଅଧିକ ବୟସ୍କ ଲୋକ ଏବଂ 80%ରୁ ଅଧିକ ଭିନ୍ନକ୍ଷମତା ହୋଇଥିବା ହିତାଧିକାରୀଙ୍କୁ ଚଳିତ ମାସରେ ହିଁ 3500 ଭତ୍ତା ମିଳିବ। ତାହା ସହିତ 1200 ଟଙ୍କା ଭତ୍ତା ବଦଳରେ ଜାନୁଆରୀ 15ରୁ ଜାନୁଆରୀ 20 ମଧ୍ୟରେ ବାର୍ଦ୍ଧକ୍ୟ ଲୋକଙ୍କୁ 3500 ଭତ୍ତା ଟଙ୍କା ଦିଆଯିବ ଏବଂ 60ରୁ 79 ବୟସର ଲୋକମାନଙ୍କ ପାଇଁ ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ଘୋଷଣା କରାଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜେ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ନିଷ୍ପତ୍ତି। ଜାନୁଆରୀ 17 ଓ 18 ତାରିଖରେ ସାରା ଓଡ଼ିଶାରେ ପକ୍ଷୀ ଗଣନା ଅନୁଷ୍ଠିତ ହେବ। ବିଦେଶଗତ ପକ୍ଷୀଙ୍କ ଠାରେ ଲାଗିବ ସାଟେଲାଇଟ୍ ରିଙ୍ଗ ମସିନ୍ ବୋଲି ଓଡ଼ିଶା ସରକାର ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ସୁନା ଦାମ ଆକାଶ ଛୁଆଁ, ରୂପା କିଲୋ 1 ଲକ୍ଷ ଛୁଇଁଲା। ସେପଟେ ଓଡ଼ିଶାରେ ଆଜି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 72,800 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 79,400 ଟଙ୍କାରେ ପହଞ୍ଚିଛି। ସେହିପରି ରୂପା ଦର କିଲୋଗ୍ରାମ ପିଛା 2000 ଟଙ୍କା ବୃଦ୍ଧି ଘଟି 1 ଲକ୍ଷ ଟଙ୍କା ଛୁଇଁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତୀୟ ସେନାକୁ ମିଳିଲା ବଡ଼ ସଫଳତା। ସେନା ଦିବସରେ ଜଲୱା ଦେଖାଇବ ରୋବୋଟିକ୍ ଡଗ୍। ସେପଟେ ଆସନ୍ତା ଜାନୁଆରୀ 15 ତାରିଖରେ ପୁନେରେ ସେନା ଦିବସ ପାଳନ କରାଯିବ। ଏହି ଦିବସରେ ରୋବୋଟିକ୍ ଡଗ୍ ନିଜର ଶକ୍ତି ଦେଖାଇବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା 4 ଦିନ ଓଡ଼ିଶାରେ ଅଧିକ ଶୀତ ଅନୁଭୂତ ହେବ। ଆଗାମୀ 3 ଦିନ ଫୁଲବାଣୀ ଓ ରାଉରକେଲାରେ ପାରଦ 7 ଡିଗ୍ରୀ ସେଲସିୟସ ରହିବ। ଅର୍ଥାତ୍ ଆଜିଠାରୁ 4 ଦିନ ପର୍ଯ୍ୟନ୍ତ ଅନୁଗୁଳ, ଭବାନୀପାଟଣା, ରାଉରକେଲା, ଫୁଲବାଣୀ, ସୁନ୍ଦରଗଡ଼, ନବରଙ୍ଗପୁର, ବାରିପଦା, ବାଲେଶ୍ୱରରେ ପ୍ରବଳରୁ ଅତି ପ୍ରବଳ ଥଣ୍ଡା ଅନୁଭୂତ ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ପୁରୀଠାରେ ୱାର୍ଲଡ ଚାରିଟି ୱେଲଫେୟାର ଫାଉଣ୍ଡେସନ ପକ୍ଷରୁ ଆୟୋଜିତ ୱାର୍ଲଡ ଚାରିଟି ଆୱାର୍ଡ ସେରେମନି 2024ରେ ବ୍ରହ୍ମପୁରର ଖଡ଼ାସିଂର ନିବାସୀ ତଥା ରଙ୍ଗୋଲି ଚିତ୍ରଶିଳ୍ପୀ ମନୀଷା ଦାସଙ୍କୁ ସମ୍ମାନିତ କରାଯାଇଛି। ପରବର୍ତ୍ତୀ ଖବର, ମଦ ପିଉଥିଲେ ରୁହନ୍ତୁ ସାବଧାନ, ଏବେ ମଦ୍ୟପାନ କଲେ ହବ କ୍ୟାନ୍ସର, ରିସର୍ଚ୍ଚରୁ ହେଲା ବଡ଼ ଖୁଲାସା। ସେପଟେ ରିସର୍ଚ୍ଚରୁ ଜଣାପଡ଼ିଛି ଯେ ମଦ୍ୟପାନରେ ଥିବା ଇଥାନଲ ଶରୀରରେ ଆସିଟାଲଡିହାଇଡ୍ରେ ପରିଣତ ହୁଏ। ଏହା ଏକ ରାସାୟନିକ ପଦାର୍ଥ। ତେଣୁ ଯେଉଁମାନେ ଅତ୍ୟଧିକ ମଦ୍ୟପାନ କରୁଛନ୍ତି, ସେମାନଙ୍କୁ କନଫର୍ମ କ୍ୟାନ୍ସର ରୋଗ ହେବ ବୋଲି ରିସର୍ଚ୍ଚରୁ ବଡ଼ ଖୁଲାସା ହୋଇଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ଦେଲେ ବଡ଼ ରିପୋର୍ଟ। ଓଡ଼ିଶାର ଉପକୂଳ ସୀମା 98 କିଲୋମିଟର ବୃଦ୍ଧି ପାଇଛି। ସେହିପରି ଓଡ଼ିଶାର ଉପକୂଳ ସୀମା 20.63% ବୃଦ୍ଧି ପାଇଛି ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ବଡ଼ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜାନୁଆରୀ 8 ତାରିଖରେ ପ୍ରବାସୀ ଭାରତୀୟ ଦିବସ ପାଳନ ହେବ ଭୁବନେଶ୍ୱରରେ। ତେଣୁ 8 ତାରିଖରେ ଓଡ଼ିଶା ଆସିବେ ନରେନ୍ଦ୍ର ମୋଦି। ସେପଟେ 8 ତାରିଖରେ ରାତ୍ରି ଯାପନ କରି 9 ତାରିଖରେ ପ୍ରବାସୀ ଭାରତୀୟ ଦିବସରେ ସାମିଲ ହେବେ। 9 ତାରିଖ ସକାଳ 10ଟାରୁ 11ଟା ପର୍ଯ୍ୟନ୍ତ ଓଡ଼ିଶାବାସୀଙ୍କୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ବଜେଟ୍ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଲୋଡ଼ିଲେ ମତ। ଇମେଲ, ହ୍ୱାଟ୍ସଆପରେ ପଠାଇ ପାରିବେ ଆପଣଙ୍କ ମତାମତ। ସେପଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱାଧୀନ ଓଡ଼ିଶା ସରକାର 2025-26 ବଜେଟ୍ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ବଜେଟ୍ ଚଳିତ ଥର କେମିତି ହେବ, ସେ ନେଇ ଲୋକମାନଙ୍କ ଠାରୁ ମତାମତ ଲୋଡ଼ିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପରବର୍ତ୍ତୀ ଖବର, 17 ଦିନରେ ମାଲକାନଗିରି ଜିଲ୍ଲାର 11,879 ଚାଷୀଙ୍କ ଠାରୁ ମଣ୍ଡିରୁ 3,94,085 କ୍ୱିଣ୍ଟାଲ ଧାନ କିଣିଛନ୍ତି ଓଡ଼ିଶା ସରକାର। ଏଥିପାଇଁ ଚାଷୀଙ୍କ ବ୍ୟାଙ୍କ ଖାତାକୁ ପଠାଯାଇଛି 71,34,56,343 ଟଙ୍କା ବୋଲି ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ସିରିଆରେ ଭୂତଳ କ୍ଷେପଣାସ୍ତ୍ର କାରଖାନାକୁ ଧ୍ୱଂସ କଲା ଇସ୍ରାଏଲ। ସେପଟେ ସିରିଆରେ ଏଭଳି ଭୂତଳ କ୍ଷେପଣାସ୍ତ୍ର କାରଖାନା କରି ସିରିଆ ବଡ଼ ଆକ୍ରମଣ କରିବ ବୋଲି ଯୋଜନା କରିଥିଲା, ଯାହାକୁ ସମ୍ପୂର୍ଣ୍ଣ ଧ୍ୱଂସ କରିଦେଇଛି ଇସ୍ରାଏଲି ସେନା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରୁଦ୍ରାକ୍ଷ ତ୍ରିଶୂଳରେ ସଜେଇ ହେବ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ। ମହାକୁମ୍ଭକୁ ନେଇ ଆସିଲା ବଡ଼ ଅପଡେଟ୍। ତାହା ସହିତ 12 ବର୍ଷ ପରେ ହେଉଥିବାରୁ ମହାକୁମ୍ଭରେ ଚଳିତ ବର୍ଷ 40 କୋଟି ଭକ୍ତ ସମାଗମ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦଶମ ପାସ କରିଥିବା ପ୍ରାର୍ଥୀଙ୍କୁ ମିଳିବ ସରକାରୀ ଚାକିରି। ରେଲୱେ ନେଲା ବଡ଼ ନିଷ୍ପତ୍ତି। ଏବେ ଦଶମ ପାସ କରିଥିବା ପ୍ରାର୍ଥୀଙ୍କୁ ମଧ୍ୟ ଲେଭେଲ 1 ପଦବୀରେ ନିଯୁକ୍ତି ଦିଆଯିବ ବୋଲି ରେଲୱେ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଆରପାରିରେ ଭାରତର ବିଶିଷ୍ଟ ପରମାଣୁ ବୈଜ୍ଞାନିକ ଆର୍ ଚିଦାମ୍ବରମ। ପୋଖରାନ ପରୀକ୍ଷଣରେ ତୁଲାଇଥିଲେ ଗୁରୁତ୍ୱପୂର୍ଣ୍ଣ ଭୂମିକା। ତାଙ୍କ ମୃତ୍ୟୁକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୋକ ପ୍ରକାଶ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଲାଗିବ ବଡ଼ ଝଟକା। ଶପଥ ଗ୍ରହଣ ପୂର୍ବରୁ ହର୍ଷ ମନି ମାମଲାରେ ତାଙ୍କୁ ଦଣ୍ଡିତ କରାଯାଇପାରେ। ନୂଆ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଜେଲ୍ ହୋଇପାରେ ବୋଲି ବଡ଼ ଖବର ଆସିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପୁଣି ବଢ଼ିଲା ଅଡୁଆ। ମଣିପୁରରେ ପୁଣି ତେଜିଲା ହିଂସା। ମଣିପୁର କାଙ୍ଗପୋକିରେ ଜିଲ୍ଲାପାଳଙ୍କ ଅଫିସ ଉପରେ ହାମଲା କଲେ ଆନ୍ଦୋଳନକାରୀ, ଯାହାଦ୍ୱାରା ମଣିପୁରରେ ପୁଣି ଥରେ ହିଂସା ଉଗ୍ର ହେବ ବୋଲି ଆଶଙ୍କା କରିଛନ୍ତି ବିଶେଷଜ୍ଞ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସିଡନୀ ଟେଷ୍ଟରୁ ବାଦ ପଡ଼ିବା ପରେ ମୁହଁ ଖୋଲିଲେ ଭାରତର କ୍ରିକେଟର ରୋହିତ ଶର୍ମା। କହିଲେ, ସେ ବର୍ତ୍ତମାନ ଟେଷ୍ଟ ଦଳରୁ ଅବସର ନେଇନାହାନ୍ତି, ଆଗାମୀ ଟେଷ୍ଟ ମ୍ୟାଚ୍ ସେ ଖେଳିବେ ବୋଲି ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶ ବାହାରକୁ ଡାଟା ପଠାଇ ପାରିବେ ନାହିଁ କୌଣସି କମ୍ପାନୀ। ନରେନ୍ଦ୍ର ମୋଦି ଆଣିବେ ନୂଆ ନିୟମ। ସେପଟେ କମ୍ପାନୀଗୁଡ଼ିକ ପାଇଁ କେନ୍ଦ୍ର ସରକାର ଖୁବ୍ ଶୀଘ୍ର ନିୟମ ଆଣିବା ପାଇଁ ଯାଉଛନ୍ତି। ଏହା ଅନୁସାରେ କୌଣସି କମ୍ପାନୀ ଦେଶର ଡାଟାକୁ ବାହାରକୁ ପଠାଇ ପାରିବେ ନାହିଁ, କାରଣ ଲୋକଙ୍କର ଡାଟା ସବୁ କମ୍ପାନୀମାନଙ୍କ ପାଖରେ ରହୁଛି। ଏହି କମ୍ପାନୀମାନେ ଲୋକଙ୍କର ଡାଟାକୁ ବାହାର ଦେଶକୁ ପଠାଉଛନ୍ତି। ତେଣୁ ଡାଟା ନ ପଠାଇ ପାରିବେ ଯେମିତି, ସେଭଳି ନିୟମ ଆଣିବେ ମୋଦି ସରକାର ବୋଲି ସୂଚନା ଆସିଛି। ଖବର, ଦୁବାଇ ସମେତ ଚାରି ଦେଶକୁ ଯିବ ଓଡ଼ିଶାର ଚାଉଳ। ରାଜ୍ୟର ଚାଷୀ ପାଇବେ କେଜି ପ୍ରତି 40 ଟଙ୍କା ପର୍ଯ୍ୟନ୍ତ ଲାଭ। କାରଣ ଓଡ଼ିଶାରେ ଚାଉଳ କିଲୋ 25ରୁ 30 ଟଙ୍କା ରହିଥିବା ବେଳେ ଏବେ ବାହାର ଦେଶରେ ଚାଉଳ କେଜି 60ରୁ 70 ଟଙ୍କାରେ ବିକ୍ରୟ କରାଯିବ, ଯାହାଦ୍ୱାରା ଓଡ଼ିଶା ଚାଷୀମାନେ ଅଧିକ ଲାଭବାନ ହେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସାତକୋଶିଆରେ 6ରୁ 9 ତାରିଖ ପର୍ଯ୍ୟନ୍ତ କୁମ୍ଭୀର ଗଣନା ହେବ। 18 ତାରିଖରେ ପକ୍ଷୀ ଗଣନା ହେବ। ଏହାକୁ ଦୃଷ୍ଟିରେ ରଖି ଆଜିଠାରୁ 9 ତାରିଖ ଓ 17 ଓ 18 ତାରିଖରେ ସାତକୋଶିଆ ଗଣ୍ଡରେ ପର୍ଯ୍ୟଟକମାନଙ୍କୁ ବୋଟିଂ କରିବା ପାଇଁ ମନା କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କୁହୁଡ଼ି ହେତୁ 250ରୁ ଅଧିକ ବିମାନ ପ୍ରଭାବିତ, ବିଳମ୍ବରେ ଚାଲିଲା ଟ୍ରେନ୍। ସେପଟେ ଉତ୍ତର ଭାରତରେ ପ୍ରବଳ ଥଣ୍ଡା ଓ କୁହୁଡ଼ି ହେତୁ ଶହ ଶହ ବିମାନ ଓ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଦିଲ୍ଲୀଠାରୁ ଆରମ୍ଭ କରି ହରିୟାଣା, ପଞ୍ଜାବ, ଉତ୍ତରପ୍ରଦେଶରେ ଟ୍ରେନ୍ ଚଳାଚଳ ମଧ୍ୟ ବିଳମ୍ବ ହେଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାଗ ଚାଷୀଙ୍କୁ ହତାଶ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, ଭାଗ ଚାଷୀଙ୍କୁ କ୍ଷତିପୂରଣ ଟଙ୍କା ମିଳିବ। ଏବେ କହୁଛନ୍ତି ମିଳିବ ନାହିଁ କ୍ଷତିପୂରଣ ଟଙ୍କା, ଯାହାକୁ ନେଇ ଭାଗ ଚାଷୀ ଓଡ଼ିଶା ସରକାରଙ୍କ ଉପରେ କ୍ଷୁବ୍ଧ ହୋଇଛନ୍ତି। କାରଣ ଅଦିନିଆ ବର୍ଷାରେ ଭାଗ ଚାଷୀଙ୍କର ଅଧିକ କ୍ଷତି ହୋଇଛି, କିନ୍ତୁ ଜମିର ପଟ୍ଟା ଯେଉଁମାନଙ୍କ ନାମରେ ଥିବ ସେମାନଙ୍କୁ କ୍ଷତିପୂରଣ ଟଙ୍କା ମିଳିବ, ଭାଗ ଚାଷୀମାନଙ୍କୁ କ୍ଷତିପୂରଣ ଟଙ୍କା ମିଳିବ ନାହିଁ ବୋଲି ଓଡ଼ିଶା ସରକାର ଘୋଷଣା କଲା ପରେ ଭାଗ ଚାଷୀ ମନରେ କ୍ଷୁବ୍ଧ ହୋଇଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।